ଦର୍ଶନ କଲି। ମାଙ୍କ ଶ୍ରଦ୍ଧାଳୁ, ମାଙ୍କ ଭକ୍ତ ସାରା ଓଡ଼ିଶାରେ ଯେଉଁ ପୁରପଲ୍ଲୀରେ ମାଙ୍କ ପାଇଁ ପନ୍ଥେଇରେ ଉପବାସ ରଖି ପୂଜା କରୁଛନ୍ତି, ମା ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ସୁଖରେ ରଖନ୍ତୁ, ଏହା ହିଁ ପ୍ରାର୍ଥନା।
ମନ୍ଦିରର ଉନ୍ନତି କାମ ରହିଛି, କେବେ କେତେ ଶୀଘ୍ର କରାଯିବ?
ଏବେ ବହୁତ ଜଲ୍ଦି ମଙ୍ଗଳା କରିଡରରେ ଆମେ ପାଖାପାଖି 100 କୋଟି ଖର୍ଚ୍ଚ କରିବୁ। ପ୍ରାଚୀର ଖନନ ହେବ ଏବଂ ଯେଉଁ କରିଡର ପାଇଁ ଯାହା ଅଛି, ବହୁତ ଜଲ୍ଦି ମାଙ୍କ ପୂଜା ସରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ଫାଉଣ୍ଡେସନ ହେବ, ଭବ୍ୟ କରିଡର ମା ମଙ୍ଗଳାଙ୍କର ତିଆରି।
ଆଜି ଯେଉଁ ଝାମଯାତ୍ରା ଅବସରରେ ମୁଁ ମା ମଙ୍ଗଳାଙ୍କର ଦର୍ଶନ କରି ସୌଭାଗ୍ୟ ପ୍ରାପ୍ତି ହେଲି। ଗୋଟେ କଥା ହେଉଛି, ବର୍ତ୍ତମାନ ମା ମଙ୍ଗଳାଙ୍କର ଯେଉଁଭଳି ଭାବରେ ଇଏ ପୀଠର ଉନ୍ନତିକରଣ ପାଇଁ ଆମର ଉପମୁଖ୍ୟମନ୍ତ୍ରୀ ଏବଂ ପର୍ଯ୍ୟଟନ ମନ୍ତ୍ରୀ ସିଏ ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି, ମା ମଙ୍ଗଳାଙ୍କର ପୀଠର ବହୁ ଭାବରେ ଉନ୍ନତି ହେବ ଏବଂ ସେହି ଅନୁସାରେ ଏଠି ଆମର ଯେଉଁଗୁଡ଼ିକ ପର୍ଯ୍ୟଟନ ସ୍ଥଳୀ ଭିତରେ ଏ ମା ମଙ୍ଗଳାଙ୍କ ପୀଠ ଅନ୍ୟତମ ପୀଠ ଭାବରେ ପରିଗଣିତ ହେବ। ଯେଉଁ ଯେଉଁ ଅଧିକ ଜାଗା ଦରକାର, ଏ ଜାଗା ଗୁଡ଼ିକ ନିଆଯିବ ଏବଂ ସେହି ଅନୁସାରେ ତାର ଯେତେକ ଭିତ୍ତିଭୂମି ତିଆରି ହେବା କଥା, ଇଏ ସମସ୍ତ କଥା ଆରମ୍ଭ ହୋଇଯିବ।